ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସନ୍ତାକାଲି ନୂଆଁଖାଇ। ଆଜିଠୁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। କାଲି ମା' ସମଲେଇଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ତେବେ ସମଲେଇଙ୍କ ପୀଠରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ନୂଆ ଧାନ ବା ସରିଆ ଧାନ। ମାଙ୍କଠାରେ ଲାଗି ହେବାକୁ ଥିବା ନବାନ୍ନ ପାଇଁ ଏହି ନୂଆ ସରିଆ ଧାନ କଣ୍ଟାପାଲିରୁ ଆସିଛି। ପୂଜକଙ୍କୁ ଏହି ଧାନ ପ୍ରଦାନ କରାଯାଇଛି। ଏହି ନୂଆ ଧାନକୁ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବେ। ଏହାପରେ କେଣ୍ଡାରୁ ଧାନ ଅଲଗା କରି ତାକୁ ଭାଜି ଚାଉଳ ବାହାର କରାଯିବ। ପରେ ଗୁଡ଼ ଓ ଘିଅ ଦେଇ ନବାନ୍ନ ପ୍ରସ୍ତୁତ କରିବେ ପୂଜକ ପରିବାର। ତେବେ 60 ଦିନରେ ଉତ୍ପାଦନ ହେଉଥିବା ଧାନ ମାଙ୍କ ନିକଟରେ ପହଞ୍ଚି ସାରିଛି।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ପାଇଁ ସବୁଠି ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ପୁରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ସେଥିପାଇଁ ମାଙ୍କ ମନ୍ଦିରରେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମାଙ୍କର ଗହଣାକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଉଛି ଏବଂ ବିଶେଷ କରି ମନ୍ଦିରର ପୂଜକମାନେ, ସେବାୟତମାନେ ବର୍ତ୍ତମାନ ସମୟରେ ମାଙ୍କର ଯେଉଁମାନେ ସେବା କରିଥାନ୍ତି, ସେମାନେ ବର୍ତ୍ତମାନ ତାକୁ ମାଜି ଘଷି ସଫା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖନ୍ତୁ, ଗୋଟିଏ ଭାଗ୍ୟର କଥା, ସୁଯୋଗର କଥା ମାଙ୍କର ପାଇଁ। ଯେତେବେଳେ କ'ଣ କ'ଣ ସଫା କରାଯାଏ ସେ ବିଷୟରେ ମଧ୍ୟ ଟିକେ କଥା ହେବା, କାରଣ ଦୀର୍ଘ ଦିନର ଗୋଟିଏ ଅଭିଜ୍ଞତା ଭିତରେ ଯେତେବେଳେ ଆଜି ମାଙ୍କର ସଫା କରାଯାଉଛି। ଆଜ୍ଞା, କାଣା କହିବେ, ମାଙ୍କର କେନ୍ କେନ୍ଟା ଆଜି ସଫା କରାଯାଉଛି?
କାଲି ପଞ୍ଚମୀ ତିଥି, ମା ସମଲେଶ୍ୱରୀର ଗଣପର୍ବ ନୂଆଁଖାଇ। ଆଜି ମାଆଙ୍କର ଅଳଙ୍କାର ସବୁ ସଫା କରୁଛି। କାଲିକା ନୂଆଁଖାଇ ପାଇଁ ଏଇଟା ସବୁ ସଜବାଜ ହେଉଛି। କାଲି ମାଆଙ୍କୁ ଏଇଟା ସଫା ହେଇସାରିଲେ ମାଆଙ୍କୁ ପିନ୍ଧା ହେବ। ମୁକୁଟ ଅଛି, କରୁଣାଞ୍ଚଳ ଅଛି, ବେଲପତ୍ର ଅଛି, କଙ୍କଣ ଅଛି, ନଥ ଅଛି, ତାପରେ ଏଇଟା ଡୋଳି ଅଛି, ଡୋଳି ମଜା ହେଉଛି ଏବେ, ଲଲାଟ ପଟି ଅଛି। ଏକ ନମ୍ବର ଆମକୁ, ହଁ ନାଇଁ, ମୋତେ ଆଜିକା 30 ବର୍ଷ ହେଲାନ ମୁଇଁ ମାଆଙ୍କର ସେବାରେ ଅଛେ ପୁରା।
ପ୍ରତିକ୍ରିୟା ନେବା। ଆପଣ ଯେଉଁଭଳି ଭାବରେ ଦେଖନ୍ତୁ ଆଜ୍ଞା, ଗୋଟେ ମାଙ୍କର ସେବା କରବାର୍ ଲାଗି ସବୁ ସାଫ ସୁତର, ଆଉ ଗୋଟେ ଦିନ ଗଲେ।
ଆମେ ତ ଟାକିଥିସୁଁ ଏଇଟା 15 ଦିନ 20 ଦିନ ଆଗରୁ ଯେ ନୂଆଁଖାଇଟା ଆସୁଛି, ଆମେ ମାଆର ଆଉ ସେବା ଟିକେ ଆଉ ଟିକେ କର୍ମୁ, ଯେତିକି କରୁଛୁଁ ତାର୍ ନୁ ଟିକେ ବଢ଼ିକରି କର୍ମୁ ବୋଲି ଆମେ ଗଲେ ବହୁତ ଉତ୍ସାହିତ ଥିସୁଁ। ଆଉ ସେ ଦିନ ମାନେ ଯେନ୍ତା ପାଖ୍କେ ପାଖ୍କେ ଆସି ଆମକୁ ଆଉ ଟିକେ ଭଲ୍ ଲାଗ୍ସି। ଆଉ ଯେତେବେଳେ ମାଆଙ୍କର ଅଳଙ୍କାରର କଥା ପଲେଇ ଆସି ସଫାସୁଫି କରବାରଟା, ଯେତେବେଳେ ମାଆଙ୍କର ଅଳଙ୍କାର ସଫା କରସୁଁ ସେତେବେଳେ ଆମକୁ ଆହୁରି ବଢ଼ିଆ ଲାଗ୍ସି ଯେ ଯାହା ହଉ ଆମେ କେନ୍ ଜନ୍ମେ କେନ୍ ପୁଣ୍ୟ କରିଥିଲୁ ଯେ ଆଜି ମାଆର ସେବା ବି କରୁଛୁଁ, ମାଆଙ୍କର ଅଳଙ୍କାର ବି ସବୁ ସଫା ରଫା କରୁଛୁଁ, ନୂଆଁଖାଇ ଭଲ୍ ଧୁମଧାମରେ ପାଳନ କରୁଛୁଁ ବୋଲି।
ବର୍ଷକ କେତେଥର ସଫା କରାଆସି?
ଦୁଇଥର କରାହେସି, ଥରେ ଦଶହରାରେ ଆଉ ଥରେ ନୂଆଁଖାଇ ଆଗରୁ।
ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଶୁଣନ୍ତୁ, ଯେଉଁଭଳି ଭାବରେ ଗୋଟେ ସୌଭାଗ୍ୟର କଥା ଏବଂ ଗୋଟେ
ଆର୍ ହଡ୍ଡା ଇରା ହଉଛେ, ଇରା ମାର ଅଏଲା ଆଉ ଇରା ହଡ୍ଡା ପୁରୁଣା ପରମ୍ପରା ଏ।
ଏଇଟା ରାଜାର ଅମଳରେ ଅଛି।
ଆପଣ ଦେଖନ୍ତୁ, ରାଜା ଯାହା ମାଙ୍କୁ ପ୍ରଦାନ କରିଥିଲେ। ଆଜ୍ଞା, ଏଇଟା ରାଜା ଦେଇଥିଲେ?
ହଁ, ଏଇଟା ରାଜା, ଏଇଟା ଅଏଲା ଆଉ ହଡ୍ଡା, ଏଟା ସୁନାର ଏଇଟା।
ଆଉ ଏଇଟା ପଦ।
ଏସବୁ ଯେତେବେଳେ ତତ୍କାଳୀନ ରାଜା ମା ସମଲେଶ୍ୱରୀଙ୍କୁ ଦେଇଥିଲେ ଏ ଯେଉଁ ବର୍ତ୍ତମାନ ସମୟରେ।
ଆପଣ ଦେଖୁଛନ୍ତି ଯେ ମାଙ୍କର ଯାହା ଗହଣା ରହିଛି ତାକୁ କିଭଳି ଭାବରେ ଇ ନୂଆଁଖାଇ ପୂର୍ବରୁ ସଫା କରାଯାଉଛି। ରାତି ପାହିଲେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ଯେତେବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କିଛି ସମୟ ପରେ ପାହୁର ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ନବାନ୍ନ ଲାଗି ପାଇଁ ମନ୍ଦିର ଅଭିମୁଖେ ବାହାରିବ ପାହୁର। ପାହୁର ବଲାଙ୍ଗୀର ଇଷ୍ଟ ଦେବୀ ସମଲେଶ୍ୱରୀ, ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀଙ୍କ ସହ ବିଭିନ୍ନ ଦେବୀ ମନ୍ଦିରରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଦୀପକ, କ'ଣ ବର୍ତ୍ତମାନ ଆପଣ ଏ ପ୍ରସଙ୍ଗରେ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ମାଙ୍କର ନୀତିକାନ୍ତିକୁ ନେଇ ଆଜି ଦିନରେ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ରାତି ପାଇଲେ ନୂଆଁଖାଇ, ସେଥିପାଇଁ ବଲାଙ୍ଗୀର ଚଳଚଞ୍ଚଳ ହେଇଯାଇଛି। ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସମସ୍ତେ ଉତ୍ସାହର ସହିତ ଏନେଇ ତାଙ୍କ ପ୍ରସ୍ତୁତି ଚଳାଇଛନ୍ତି। ଅନ୍ୟପଟେ ଯେଉଁ ପୂର୍ବ ପରମ୍ପରା ରହିଛି ପାହୁର, ଅର୍ଥାତ୍ ଯାହାକି ଯେଉଁ ନୂଆଁଖାଇ ଦିନ ମାଆଙ୍କ ଠାରେ ଲାଗି ହୁଏ ନୂଆ ଧାନଠୁ ଆରମ୍ଭ କରିକି ନୂଆ ଶାଢ଼ୀ, ଅଲିତା, ସିନ୍ଦୁର ସହିତ ଅଳଙ୍କାର ମାଆଙ୍କ ମନ୍ଦିରରେ ପହଞ୍ଚାଇଥାଏ। ଯେହେତୁ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଆଙ୍କ ଯେଉଁ ପୀଠରେ ନୂଆ ଲାଗି ହୋଇଥାଏ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର, ଯାହାକି ମାଆଙ୍କୁ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାହୁର ପହଞ୍ଚିଛି। ନୂଆ ଧାନଠୁ ଆରମ୍ଭ କରି ଯେଉଁ ସରିଆ ଧାନ କଥା କୁହାଯାଏ, ସରିଆ ଧାନ, କୁରେ ପତ୍ର ଏମିତି ନିହାତି ଭାବରେ ମାଆଙ୍କ ପାଖରେ ପହଞ୍ଚି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଚନ୍ଦ୍ର ମିଶ୍ରି। କ'ଣ କହିବେ ଆଜ୍ଞା, ମାଆଙ୍କ ଠାରେ ଆଜି ପାହୁର ପହଞ୍ଚିଛି, କ'ଣ ରହିଛି ପୂର୍ବ ପରମ୍ପରା ବିଧିବିଧାନ?
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀରବାସୀ ସକାଳ ପାଇଲେ କୁରେ ପତର ସିରିଆ ଧାନେ ନୂଆଁଖାଇ ପାଳନ କରିବେ। ସେଥିର୍ ଲାଗି ବଲାଙ୍ଗୀରବାସୀ ଗୋଟେ ପାହୁଡ଼ ଆନିଛନ୍ ମାଲ୍ ଲାଗି, ଯେ ସିଙ୍ଗାର ଭେଷ ଆନି ଦେଇଛନ୍, ଫଳମୂଳ ଆନି ଦେଇଛନ୍, ସିରିଆ ଧାନ ଆନିଛନ୍, କୁରେ ପତର ଆନି ଦେଇଛନ୍, ଯେନ୍ଟାକି ଆମେ ଲଗ୍ନ ହିସାବରେ ଆମେ ମାଆଙ୍କ ଠାନେ ନୂଆକୁଣା ଲଗାମୁ। ଆର୍ ସେ ଲଗ୍ନ ହିସାବରେ ବଲାଙ୍ଗୀର ବାସୀ ଆସିକରି ମାଆଙ୍କ ଠାନେ ନୂଆକୁଣା ନେବେ, ତାଙ୍କର ପରିବାରରେ ସେମାନେ ଶାନ୍ତି ଶୃଙ୍ଖଳାରେ ନୂଆଁଖାଇ ପର୍ବ ପାଳନ କରିବେ। ଶୁଭ ମୁହୂର୍ତ୍ତଟା ହେଲା 9:47ରୁ 11 ବାଜିକରି 11 ମିନିଟ୍ ମଧ୍ୟେ ମାଆଙ୍କ ଠାନେ ନବାନ୍ନ ନୀତିକ୍ଳାନ୍ତିଟା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କି ମୁଖ୍ୟ ପୂଜକ ଯାହା ସୂଚନା ଦେଉଥିଲେ, ଏନେ ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ନୂଆଁଖାଇକୁ ସ୍ୱାଗତ କରୁଛନ୍ତି?
ନୂଆଁଖାଇ ଆମର ଗୋଟେ ବହୁତ ବଡ଼ ପର୍ବ, ଆମ ପଶ୍ଚିମାଞ୍ଚଳର ଗୋଟେ ବହୁତ ବଡ଼ ପର୍ବ। ମା ସମଲେଇଙ୍କର ସବୁବେଳେ ଆଶୀର୍ବାଦ ରହୁଛେ ବଲାଙ୍ଗୀର ମାଟି ଉପରେ। ଆଉ ଏନେ ସବୁ ଭକ୍ତମାନେ ବି ଅଛନ୍, ଆଉ ଡେଲି ଆସିକିରି ଏନେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍, ଆଳତି କରୁଛନ୍, ଆଉ ସମସ୍ତଙ୍କର ମାଆଙ୍କର ସମସ୍ତଙ୍କର ଉପରେ ଆଶୀର୍ବାଦ ଅଛି। ଜୟ ମା ସମଲେଇ।
ନିଶ୍ଚିତ ଭାବରେ ଆମେ ଦେଖେଇବା ସମଲେଶ୍ୱରୀ ମନ୍ଦିରର ଭିତର ଚିତ୍ର, ଯେହେତୁ ପାହୁର ପହଞ୍ଚିଛି, ଏନେ ପୂଜାର୍ଚ୍ଚନା କରାଯାଉଛି। ଏନେ ଆପଣ ଦେଖିପାରୁଥିବେ ଯେଉଁ ବଲାଙ୍ଗୀର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ପୂଜାରେ ଯେଉଁ ପୀଠ ରହିଛି, ପୀଠରେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଯାହା ମାଆଙ୍କର ପାହୁର ନୀତି ରହିଛି, ଯେତେବେଳେ ଆସନ୍ତାକାଲି ନୂଆଁଖାଇ, ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପ୍ରଥମେ ମାଆଙ୍କୁ ନବାନ୍ନ ଲାଗି ପରେ ତାପରେ ସମସ୍ତେ ନୂଆ ଖାଇବେ, ନୂଆଁଖାଇ ଜୁହାର ଜଣାଇବେ ଉଭୟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ଇଏ ଗୋଟେ ଗଣପର୍ବରେ ନିଶ୍ଚିତ ସମସ୍ତଙ୍କ ଘରେ ବର୍ତ୍ତମାନ ଖୁସିର ମାହୋଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଦୀପକ ଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍, ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ।